କ୍ୟାନ୍ସର ଯଦି ଗୋଟେ ପେସେଣ୍ଟକୁ ହେଇଥାଏ, ତ ନିଶ୍ଚୟ ସେ ଦିନେ ନା ଦିନେ ମୃତ୍ୟୁବରଣ କରେ। ହେଲେ ଆଜିକା ଡେଟ୍ରେ ଦେଖିବାକୁ ଗଲେ କ୍ୟାନ୍ସରକୁ ନେଇକିରି ଲୋକମାନଙ୍କ ମଧ୍ୟରେ ଏତେ ବ୍ଲାଇଣ୍ଡ ବିଲିଭ୍ ହେଇଗଲାଣି। ସମସ୍ତେ ଭାବୁଛନ୍ତି ଚାରିଆଡ଼େ ଯଦି କ୍ୟାନ୍ସର, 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 କ୍ୟାନ୍ସର ହେଲେ ଇଏ ବଞ୍ଚିବନି, କ୍ୟାନ୍ସର ହେଲେ ସେ ବଞ୍ଚିବନି, କ୍ୟାନ୍ସର ହେଲେ ନିଶ୍ଚୟ ମୃତ୍ୟୁବରଣ କରିବାକୁ ପଡ଼ିବ। କିନ୍ତୁ କ୍ୟାନ୍ସର ରୋଗଟାକୁ ଏତେ ଏବେ ହାଇଲାଇଟ୍ ହେଇଗଲାଣି କି ତାଙ୍କ ଲୋକମାନଙ୍କ ମଧ୍ୟରେ ଗୋଟେ ବ୍ଲାଇଣ୍ଡ ବିଲିଭ୍ ଆସିଗଲାଣି କି କ୍ୟାନ୍ସର ହେଇଛି ମାନେ ସେ ଲୋକ ନିଶ୍ଚୟ ଦିନେ ନା ଦିନେ ମରିବ। ବଟ୍ ଆଜିକା ଡେଟ୍ରେ ଆମ ଇଣ୍ଡିଆ କଥା ଯଦି ଦେଖିବା, ଆମ ଇଣ୍ଡିଆରେ ପ୍ରତିବର୍ଷ 22,50,000 ଲୋକ କ୍ୟାନ୍ସର ରୋଗ ଡିଟେକ୍ସନ୍ ହେଉଛନ୍ତି। ସେଥିରୁ ପ୍ରତିବର୍ଷ ଅନ୍ ଆନ୍ ଆଭରେଜ୍ ବେସିସ୍ରେ 7,50,000 ପାଖାପାଖି ମୃତ୍ୟୁବରଣ କରୁଛନ୍ତି। ହେଲେ ଏଇ ଯେଉଁ କ୍ୟାନ୍ସର ରୋଗଟି ଯଦି ଜଣକୁ ହେଇଥାଏ, ସିଏ ଆମେ କହୁ ସେ ରୋଗମାନଙ୍କ ଭିତରେ ସବୁଠାରୁ ବଡ଼ ରୋଗ। କ୍ୟାନ୍ସର ହେଇଛି ମାନେ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ତ ଏଇ କ୍ୟାନ୍ସର ରୋଗ ଯେଉଁ ଦିନଠାରୁ ଷ୍ଟାର୍ଟ ହୁଏ, ଯେଉଁ ଦିନଠାରୁ ରୋଗୀ ଜାଣେ କି ମୋତେ କ୍ୟାନ୍ସର ହେଇଛି, ସେଇ ଦିନଠାରୁ ସେ ତା'ର ପରିବାର ବର୍ଗଙ୍କ ଭିତରେ ଗୋଟେ ମାନସିକ ଅସନ୍ତୁଳନ ସୃଷ୍ଟି ହୁଏ, ଗୋଟେ ମାନସିକ ପ୍ରେସର ଷ୍ଟାର୍ଟ ହୁଏ, ଗୋଟେ ମେଣ୍ଟାଲ ଡିପ୍ରେସନ୍ ଷ୍ଟାର୍ଟ ହୁଏ, ତାଙ୍କ ଭିତରେ ଆଞ୍ଜାଇଟି ଷ୍ଟାର୍ଟ ହୁଏ, ଷ୍ଟ୍ରେସ୍ରେ ସେମାନେ ପଳାନ୍ତି। ତ ଏସବୁ ଯେଉଁ କ୍ୟାନ୍ସର ରୋଗକୁ ନେଇକରି ମାନସିକତା ଯେଉଁ ଲୋକମାନଙ୍କର ଅଛି, ଏବଂ କ୍ୟାନ୍ସର ରୋଗୀଙ୍କର ଯେଉଁ ମାନସିକତାଟା ଅଛି, ମୋତେ କ୍ୟାନ୍ସର ହେଇଯାଇଛି, ମୁଁ ମରିଯିବି, ତାକୁ ବହୁତ ଉପାୟରେ ତାଙ୍କୁ ମୋଟିଭେଟ୍ କରିକିରି ଦୂରେଇ ପାରିବେ। ଯେମିତିକି ଗୋଟେ କ୍ୟାନ୍ସର ରୋଗୀ ଦ ଡେ ଅଫ୍ ଡାଇଗ୍ନୋସିସ୍, ଯେଉଁଦିନ ତାଙ୍କର କ୍ୟାନ୍ସର ନିରୂପଣ ହୁଏ, ସେ ଜାଣେ ଯେତେବେଳେ ମୋତେ କ୍ୟାନ୍ସର ହେଇଛି, ସେଇ ଦିନଠାରୁ ତା'ର ମାନସିକ ଡିପ୍ରେସନ୍ ଷ୍ଟାର୍ଟ ହୋଇଯାଏ, ତାଙ୍କୁ ଆଞ୍ଜାଇଟି ହୁଏ, ତାଙ୍କୁ ଷ୍ଟ୍ରେସ୍ ହୋଇଯାଏ। ତ ଏଇ ଯେଉଁ ଆଞ୍ଜାଇଟି, ଏଇ ଯେଉଁ ଷ୍ଟ୍ରେସ୍, ଏଇ ଯେଉଁ ଡିପ୍ରେସନ୍କୁ କମ୍ କରିବା ପାଇଁ ଆମେ ତାଙ୍କୁ ବହୁତ ପ୍ରକାର ସାଇକୋଲୋଜିକାଲ କାଉନସିଲିଂ ଦେଉ, ତାଙ୍କୁ ବିହେଭିଅରାଲ ଥେରାପି ଦେଉ, କଗ୍ନେଟିଭ୍ ବିହେଭିଅରାଲ ଥେରାପି, ତାଙ୍କର ଗୋଟେ ତାଙ୍କ ଯେଉଁ ଥଟ୍କୁ କେମିତି ଠିକ୍ ଡିରେକ୍ସନରେ ଆସିବେ, ଯେଉଁ ପଜିଟିଭ୍ ଏନଭାରମେଣ୍ଟ ତାଙ୍କ ମନରେ ଆସିବ, କେମିତି ପଜିଟିଭ୍ ଥଟ୍ଟା ଆସିବ, କେମିତି ସିଏ ଡିମୋଟିଭେଟେଡ଼ ହେବେନି, ମୋଟିଭେଟେଡ଼ ହେବେ, ହଁ ମୁଁ କ୍ୟାନ୍ସର ସହିତ ଲଢ଼ିପାରିବି, ହଁ ମୁଁ କ୍ୟାନ୍ସରକୁ ଜିତିପାରିବି, ହଁ ମୁଁ କ୍ୟାନ୍ସର ଠାରୁ ନିଜକୁ ଦୂର କରିପାରିବି। ତ ତାଙ୍କୁ ଏଇ ପ୍ରକାର ମୋଟିଭେସନ୍ ଦେଇକରି ଆମେ ତାଙ୍କୁ ଏଇଟା ବତେଇଥାଉ କି ଧୈର୍ଯ୍ୟ ଆଉ ବିଶ୍ୱାସ ହେଉଛି ତାଙ୍କ ଟ୍ରିଟମେଣ୍ଟର ମାନେ ଅଧା ଅଧା ଭଲ ହେଇଯିବ। କାରଣ ଧୈର୍ଯ୍ୟ ଧରି ରଖିବେ କି ସେ ନିଶ୍ଚୟ ଦିନେ ନା ଦିନେ କ୍ୟାନ୍ସରରୁ ବାହାରି ପାରିବେ। ଆଉ ଯଦି ବିଶ୍ୱାସ ରଖିବେ ସେଇ ଟ୍ରିଟିଂ ଡାକ୍ତରଙ୍କ ଉପରେ, ସେଇ ମେଡ଼ିକାଲ ଟିମ୍ଙ୍କ ଉପରେ, ସେଇ ମାନେ ହସ୍ପିଟାଲର ସର୍ଭିସ୍ ଉପରେ, ତ ସେ ନିଶ୍ଚୟ ଦିନେ ସେ ଜିନିଷରୁ ବାହାରି ପାରିବେ। ଗୋଟେ କ୍ୟାନ୍ସର ରୋଗର ତିନୋଟି ମୁଖ୍ୟତଃ ଟ୍ରିଟମେଣ୍ଟ ପ୍ରଣାଳୀ ରହିଥାଏ, ଯେମିତିକି ସର୍ଜରୀ ଆଉ କେମୋଥେରାପି ଆଉ ରେଡ଼ିଏସନ୍ ଥେରାପି। ସବୁ ପ୍ରଣାଳୀରେ ତାଙ୍କୁ ବହୁତ ପ୍ରକାର ଷ୍ଟ୍ରେସ୍ରେ ଯିବାକୁ ପଡ଼ିଥାଏ, ବହୁତ ପ୍ରକାର ସେମାନେ ଡିପ୍ରେସ୍ ହେଇଯାଆନ୍ତି ଆଉ ସେମାନଙ୍କୁ ବେଳେବେଳେ ଆଞ୍ଜାଇଟି ହୋଇଯାଏ। ଆଉ ଏମିତି ଡିପ୍ରେସନ୍ ଷ୍ଟ୍ରେସ୍ ବେଳେ ସେମାନଙ୍କୁ ଅନହାପି ଫିଲ୍ ହୁଏ, ତାଙ୍କର ହୋପଲେସନେସ୍ ଲାଗେ, ତାଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସ ହେଇଯାଏ, ସେମାନଙ୍କର ମାଇଣ୍ଡରେ ଗୋଟେ ଇରିଟେସନ୍ ଷ୍ଟାର୍ଟ ହୁଏ, ସେମାନଙ୍କର ବିହେଭିଅରାଲ ଚେଞ୍ଜେସ୍ ହୁଏ ଆଉ ଧୀରେ ଧୀରେ ସେମାନେ କ'ଣ କରନ୍ତି, ଡିପ୍ରେସନ୍ ଆଡ଼କୁ ପଳେଇଯାଆନ୍ତି। ଏଇ ଡିପ୍ରେସନ୍କୁ ଚିହ୍ନଟ କରିବା ପାଇଁ ହେଲେ ଆମେ ଗୋଟେ ହେଲ୍ଥ କେୟାର ଟିମ୍ର ସହାୟତା ନେଇଥାଉ ଆଉ କ୍ୟାନ୍ସର ରୋଗୀର କେୟାର ଟେକରମାନଙ୍କୁ ସେଇ ଅନୁସାରେ ଆମେ କାଉନସିଲିଂ କରିଥାଉ କି ଏଇଆ ଏଇଆ ସବୁ ସିମ୍ପଟମ୍ସ ଦେଖାଗଲେ ଆପଣ ନିଶ୍ଚୟ ଆମ ସହିତ କଣ୍ଟାକ୍ଟ କରିବେ। ଆମେ ରୋଗୀକି କେଉଁ ଭଳିଆ ସେ ମାନେ ତା ମାନସିକ ସ୍ତରଟା ତା'ର ଡେ ଟୁ ଡେ ଲାଇଫ୍ରେ କେମିତି କୋପ୍ କରିକିରି ଚଳିବ, ସେ ବିଷୟରେ ଆମେ ତାକୁ ବୁଝେଇଥାଉ। ତା'ର ଗୋଟେ ଡାଇଟ୍ ପ୍ଲାନ୍ ଠାରୁ ଆରମ୍ଭ କରି, ତା'ର ନ୍ୟୁଟ୍ରିସନ୍ ପ୍ଲାନ୍ ଠାରୁ ଆରମ୍ଭ କରି, ତା ଡେ ଟୁ ଡେ ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜ୍କୁ ଆମେ ସିଷ୍ଟମେଟିକ୍ ୱେରେ ତାଙ୍କୁ ବୁଝେଇକିରି ଛାଡ଼ିଥାଉ। ଏଇସବୁ ମାନସିକ ସନ୍ତୁଳନରୁ ବଞ୍ଚିବା ପାଇଁ ଆମେ ତାଙ୍କୁ କିଛିଟା ଟିପ୍ସ ଦେଇଥାଉ, ଯେମିତିକି ସେ ମାନେ ଯେତେବେଳେ ନିଜକୁ ଅଲଗା ଫିଲ୍ କରନ୍ତି, ନିଜ ଅନ୍ୟମାନଙ୍କ ଠାରୁ ଅଲଗା ଫିଲ୍ କରନ୍ତି, ଗୋଟେ ସୋସିଆଲ କଣ୍ଟାକ୍ଟ ତାଙ୍କର ଛାଡ଼ିଯାଏ। ତ ଏଥିରୁ ଆମେ କ'ଣ କରୁ, ତାଙ୍କୁ କିଛିଟା ଟିପ୍ସ ଦେଇଥାଉ। ଯେମିତିକି ଆମେ କହୁ ଲାଇଫ୍ର ପ୍ରତି କ୍ୟାନ୍ସର ବ୍ୟକ୍ତି ନିଜ ପରିବାରରେ ହେଉ, ନିଜ ସମାଜ ଭିତରେ ହେଉ, ଏମିତି ଜଣକୁ ବାଛିବା ଦରକାର ଯେ କି ସେ ତା'ର ସବୁ ଫିଲିଙ୍ଗସ୍ ତା ସହିତ ସେୟାର କରିପାରୁଥାଉ ଆଉ ସେ ବ୍ୟକ୍ତି ଜଣକ ତାଙ୍କୁ ମୋଟିଭେଟ୍ କରିପାରୁଥିବେ। ସେକେଣ୍ଡ, ସକାଳୁ ଉଠିଲେ ରିଲାକ୍ସେସନ୍ କରିବେ, ଏକ୍ସରସାଇଜ୍ କରିବେ, ଡେଲି ବ୍ୟାୟାମ କରିବେ, କିଛି ବାଟ ଚାଲିବେ, ତାପରେ ମାନେ କିଛି ମ୍ୟୁଜିକ୍ ଥେରାପି ନେବେ, ଯୋଗ କରିପାରିବେ। ତାପରେ ଗୋଟେ ପ୍ରପର୍ ଡାଇଟ୍ ପ୍ଲାନ୍ ମେଣ୍ଟେନ୍ କରିବେ, ଗୋଟେ ନ୍ୟୁଟ୍ରିସନ୍ ପ୍ଲାନ୍ ମେଣ୍ଟେନ୍ କରିବେ, ତ ଧୀରେ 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 ସେମାନେ କ'ଣ କରିବେ, ନିଜକୁ ବହୁତ ପ୍ରକାର କାମରେ, ନିଜ ପ୍ୟାସନ୍ରେ ଏନଗେଜ୍ କଲେ ତାଙ୍କର ଏଇ ଯେଉଁ ଡିମୋରାଲାଇଜ୍ ସେଣ୍ଟେନ୍ସଟା, ମୋତେ କାଳେ ଆଉଥରେ ପଳେଇ ଆସିବ କି, ମୋତେ ରିକରେନ୍ସ ହେବ କି, ମୁଁ ମରିଯିବି କାଳେ, ତ ବହୁତ ପ୍ରକାରର କମିଯିବ। ଯଦି ଗୋଟେ ପେସେଣ୍ଟକୁ କେବେ ବି ଗୋଟେ ଆତ୍ମହତ୍ୟାର ସିମ୍ପଟମ୍ସ ଦେଖାଯିବ କିମ୍ବା ହୋପଲେସନେସ୍ର ସିମ୍ପଟମ୍ସ ଦେଖାଯିବ, ତ ସେ ସାଙ୍ଗେ ସାଙ୍ଗେ ଆମେ ଆମର ହେଲ୍ଥ କେୟାର ଟିମ୍ ସହିତ ବସିକିରି କେଉଁ କେଉଁ ସିଷ୍ଟମେଟିକ୍ ୱେରେ ତାକୁ ବୁଝାଯାଇପାରିବ, ତାର ଲାଇଫ୍କୁ କେମିତି ମଡ଼ିଫାଇ କରାଯାଇପାରିବ, ତାର କ୍ୱାଲିଟି ଅଫ୍ ଲାଇଫ୍କୁ କେମିତି ଇନକ୍ରିଜ୍ କରାଯାଇପାରିବ, ସେ ବିଷୟରେ ଆମେ ତାକୁ ବୁଝେଇଥାଉ। ଯଦି ଆପଣଙ୍କର ଘରେ କୌଣସି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଆଜ୍ ଏ କେୟାର ଟେକର୍ ଅନୁସାରେ ତାଙ୍କର ଲାଇଫ୍କୁ କେମିତି ଆପଣ ସଜାଡ଼ି ପାରିବେ, ଆପଣ ଗୋଟେ ହେଲ୍ଥ କେୟାର ଟିମ୍ ସହିତ କଥା ହେବେ, ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟ ସହିତ କଥା ହେବେ। ସେ ଆପଣଙ୍କୁ ବତେଇ ପାରିବେ କି କେଉଁ କେଉଁ ୱେରେ, କ'ଣ କ'ଣ ପଦ୍ଧତି ଦ୍ୱାରା ତାଙ୍କର ଲାଇଫଷ୍ଟାଇଲକୁ ସଜେଇ ପାରିବେ। ତ ନିଶ୍ଚୟ ଦିନେ ନା ଦିନେ ସେ କ୍ୟାନ୍ସର ରୋଗୀଙ୍କ ମନରେ ଭଲ ମୋଟିଭେସନ୍ ଆସିପାରିବ।